ଆଜି ସୂର୍ଯ୍ୟପରାଗ, ଦୃଶ୍ୟମାନ ହେବ ମହାଜାଗତିକ ଦୃଶ୍ୟ। ପରାଗ ସମୟରେ ଜାଣନ୍ତୁ କ'ଣ କରିବେ, କ'ଣ କରିବେ ନାହିଁ। 2 ମିନିଟ୍ 18 ସେକେଣ୍ଡ ପାଇଁ ଆକାଶ ହୋଇଯିବ ଅନ୍ଧାର। ରାତି 9ଟା 4ରୁ ଆରମ୍ଭ ହୋଇଯିବ ସୂର୍ଯ୍ୟପରାଗ। 12 ଘଣ୍ଟା ଆଗରୁ ପାକତ୍ୟାଗ, ଅନ୍ନ ଭୋଜନ ନିଷେଧ। ସୂର୍ଯ୍ୟପରାଗକୁ ଦେଖନ୍ତୁନି ଗର୍ଭବତୀ ମହିଳା। ହଁ ଦର୍ଶକ ବନ୍ଧୁ, ଚାଲିଛି ଏବେ ଶ୍ରାବଣ ମାସ। ଅମାବାସ୍ୟା ତିଥି ଭିତରେ ଆଜି ହେଉଛି ସୂର୍ଯ୍ୟପରାଗ, ଦ୍ୱିତୀୟ ପୂର୍ଣ୍ଣ ସୂର୍ଯ୍ୟପରାଗ। ଦିନ ବେଳେ ହୋଇଯିବ ରାତି। 2 ମିନିଟ୍ 18 ସେକେଣ୍ଡ ଯାଏଁ ଅନ୍ଧାର ହୋଇଯିବ ଆକାଶ, ଦୃଶ୍ୟମାନ ହେବ ମହାଜାଗତିକ ଦୃଶ୍ୟ। ତେବେ ସୂର୍ଯ୍ୟପରାଗ ସମୟରେ ଜାଣନ୍ତୁ କ'ଣ କରିବେ, କ'ଣ କରିବେ ନାହିଁ। 2 ମିନିଟ୍ ଯାଏଁ ଆକାଶ ହୋଇଯିବ ଅନ୍ଧାର। ଆଜି ରାତି 9ଟାରୁ ଆରମ୍ଭ ହୋଇଯିବ ସୂର୍ଯ୍ୟପରାଗ। 10ରୁ 12 ଘଣ୍ଟା ଆଗରୁ ପାକତ୍ୟାଗ, ଅନ୍ନ ଭୋଜନ ନିଷେଧ କରାଯାଇଛି। ସୂର୍ଯ୍ୟପରାଗ ବେଳେ ଗର୍ଭବତୀ ମହିଳା ଏହିସବୁ ଭୁଲ କରନ୍ତୁନି। ସୂର୍ଯ୍ୟପରାଗକୁ ଦେଖନ୍ତୁନି ଗର୍ଭବତୀ ମହିଳା। ରାତି 9ଟା 4ରୁ ଆରମ୍ଭ ହୋଇ ଅଗଷ୍ଟ 13 ତାରିଖ ରାତି 1:27 ଯାଏଁ ଲାଗି ରହିବ ସୂର୍ଯ୍ୟପରାଗ। ଭାରତୀୟ ସମୟ ଅନୁସାରେ 11ଟା 20 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇଯିବ। ଏହାର 10ରୁ 12 ଘଣ୍ଟା ଆଗରୁ ପାକତ୍ୟାଗ ଏବଂ ଅନ୍ନ ଭୋଜନ ନିଷେଧ କରିବା ପାଇଁ ପରାମର୍ଶ ଦିଆଯାଇଛି। ଆଜି ସୂର୍ଯ୍ୟପରାଗ, ଆକାଶରୁ ସୂର୍ଯ୍ୟ ହୋଇଯିବେ ଗାଏବ। 2 ମିନିଟ୍ ପାଇଁ ଅନ୍ଧାର ହୋଇଯିବ ଆକାଶ। ଗର୍ଭବତୀଙ୍କ ପାଇଁ ଆଜି ରାତି ଗୁରୁତ୍ୱପୂର୍ଣ୍ଣ। ଜାଣନ୍ତୁ ପରାଗ ସମୟରେ କ'ଣ କରିବେ ଗର୍ଭବତୀ ମହିଳା, କେମିତି ସୂର୍ଯ୍ୟପରାଗରୁ ଗର୍ଭବତୀ ନିଜକୁ ସୁରକ୍ଷିତ ରଖିବେ। ହଁ ଆଜ୍ଞା, ସୂର୍ଯ୍ୟପରାଗ ଠାରୁ ସମ୍ପୂର୍ଣ୍ଣ ଭାବେ ଦୂରେଇ ରହିବା ସହ ଆଦୌ ଦେଖିବେ ନାହିଁ ସୂର୍ଯ୍ୟପରାଗକୁ କିମ୍ବା ସେହି ସମୟରେ କୌଣସି ଖାଦ୍ୟ ଖାଆନ୍ତୁ ନାହିଁ। ପାଖରେ ଯଦି ଗର୍ଭବତୀ ମହିଳାମାନେ ଏକ ନଡ଼ିଆ ରଖିବା ସହ ଘରର ନିବୃତ୍ତ ସ୍ଥାନରେ ବସି ବିଷ୍ଣୁଙ୍କ ମନ୍ତ୍ର ଜପ କରିଲେ, ତାହେଲେ ତାଙ୍କ ଗର୍ଭସ୍ଥ ସନ୍ତାନ ସୁସ୍ଥ ଏବଂ ସୁରକ୍ଷିତ ରହିବ। ଯଦି କୌଣସି ମହିଳା ଏହି ସମୟରେ ଖାଦ୍ୟ ଖାଆନ୍ତି କିମ୍ବା କିଛି ଭୁଲ କରନ୍ତି, ତେବେ ବିକଳାଙ୍ଗ ଶିଶୁ ଜନ୍ମ ହୁଅନ୍ତି। କେଉଁ ରାଶି ଉପରେ ପଡ଼ିବ ପ୍ରଭାବ? ମେଷ, କୁମ୍ଭ, କନ୍ୟା ଏବଂ ତୁଳା, ଏହି ଚାରୋଟି ରାଶି ସୂର୍ଯ୍ୟପରାଗ ଦେଖିଲେ ଶୁଭ। ଏହି ଚାରୋଟି ରାଶି ଅପେକ୍ଷା ଅନ୍ୟ କୌଣସି ରାଶି ସୂର୍ଯ୍ୟପରାଗ ଦେଖିବାକୁ ବାରଣ କରାଯାଇଛି। ତେବେ ଯଦି ନିୟମ ନ ମାନି ଆପଣମାନେ ସୂର୍ଯ୍ୟପରାଗ ଦେଖିବେ, ତେବେ ଆପଣଙ୍କ ଶରୀରରେ ବଡ଼ ପ୍ରଭାବ ପଡ଼ିବ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିରେ ବି କୌଣସି ପ୍ରଭାବ ପଡ଼ିବ ନାହିଁ। ବିଦେଶରେ କିଛି ସମୟ ପାଇଁ ଦିନ ହୋଇଯିବ ରାତି। ସୂର୍ଯ୍ୟପରାଗ ଭାରତ ବର୍ଷରେ ଅନୁଭୂତ ହେବ ନାହିଁ। ସାଧାରଣ ଭାବେ ଦୈନନ୍ଦିନ କାମ କରିପାରିବେ ଆପଣମାନେ। ଖାଇବା ପିଇବା ଉପରେ କୌଣସି ବାଧ୍ୟତାମୂଳକ ନାହିଁ। ଆଜି ପୂର୍ଣ୍ଣ ସୂର୍ଯ୍ୟପରାଗ। ୟୁରୋପ ଓ ଆର୍କଟିକରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଭାରତୀୟ ଆକାଶରେ ଏହି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ନାହିଁ। ପରାଗ ସମୟରେ ଭାରତରେ ରାତି ହୋଇଥିବାରୁ ଦେଶର କୌଣସି ସ୍ଥାନରୁ ପୂର୍ଣ୍ଣ କିମ୍ବା ଆଂଶିକ ପରାଗ ଦେଖାଯିବ ନାହିଁ। ଏହି ସୂର୍ଯ୍ୟପରାଗରେ ଚନ୍ଦ୍ର ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଢାଙ୍କିଦେବ। ଗ୍ରୀନଲାଣ୍ଡ, ଆଇସଲାଣ୍ଡ, ଉତ୍ତର ରୁଷ, ଆଟଲାଣ୍ଟିକ ମହାସାଗର, ଉତ୍ତର ସ୍ପେନ୍ ଏବଂ ପର୍ତ୍ତୁଗାଲର ଏକ ଛୋଟ ଅଞ୍ଚଳ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣର ପଥରେ ରହିବ। ୟୁରୋପର ବଡ଼ ଅଂଶ ସହ କାନାଡା, ଉତ୍ତର ଆମେରିକା କିଛି ଅଞ୍ଚଳ ଏବଂ ଉତ୍ତର ପଶ୍ଚିମ ଆଫ୍ରିକାରେ ଆଂଶିକ ସୂର୍ଯ୍ୟଗ୍ରହଣ ଦେଖାଯିବ। ଭାରତୀୟ ସମୟ ଅନୁସାରେ ଗ୍ରହଣ ପ୍ରକ୍ରିୟା ଆଜି ରାତି ପ୍ରାୟ 9ଟା 4ରୁ ଅଗଷ୍ଟ 13 ତାରିଖ ରାତି 1:27 ଯାଏଁ ଚାଲିବ। ପୂର୍ଣ୍ଣ ପରାଗର ସର୍ବାଧିକ ଅବଧି ପ୍ରାୟ 2 ମିନିଟ୍ 18 ସେକେଣ୍ଡ ରହିବ। ଭାରତୀୟ ସମୟ ଅନୁସାରେ ରାତି ପ୍ରାୟ 11ଟା 16 ମିନିଟ୍ ବେଳକୁ ସୂର୍ଯ୍ୟପରାଗ ଶୀର୍ଷ ସ୍ଥିତିରେ ପହଞ୍ଚିବ। ଭାରତରେ ସୂର୍ଯ୍ୟପରାଗ ଦୃଶ୍ୟମାନ ନ ହେବାରୁ ମନ୍ଦିରର ନୀତିକାନ୍ତି, ପୂଜାପାଠ ଓ ଦୈନନ୍ଦିନ କାର୍ଯ୍ୟ ସ୍ୱାଭାବିକ ଭାବେ ଚାଲିପାରିବ। Bureau report, Odisha Bhaskar.